ମୋ ନାଁ ହଉଛି କାଳି। ଇଏ ଶିବା ପ୍ରେମ ପାଇଁ ଇଏ କାଳି ହଉଛି ଖାଲି ବାଉଳି। ଏତେ କଷ୍ଟରେ ମୋ ବାପା ପକେଟରୁ ଏ ଚିପା ଯନ୍ତ୍ରଟା ଲୁଚେଇକି ନେଇଯାଇଛି। ସେଦିନ ଶିବା ଭାଇକୁ ମୁଁ ମୋ ନମ୍ବର ଦେଇଥିଲି, ତାଙ୍କର ନମ୍ବରଟା ବି ଲୁଚେଇକି ନେଇ ଆସିଥିଲି। ଯାଉଛି, ନମ୍ବରଟା ଚିପିବି, ଶିବା ଭାଇକୁ ଫୋନ କରି ଏଇଠିକି ଡାକିବି। ତାପରେ ତ ଇସ୍, ମୋର ତ ଖାଲି କଣ ହେଇଯାଉଛି। ନମ୍ବରଟା ଲଗେଇବା, 99388, ସେଇଠି ସେଇଠି 00, ମଝିରେ 11। ଦେଖିବା ଫୋନଟା ଲାଗୁଛି ନା ନାଇଁ। ଇସ୍, ଲାଗିଗଲା ରେ। ହ୍ୟାଲୋ ଶିବ ଭାଇ, ଯା, ମୁଁ ତମ ସହିତ ମୋଟେ କଥା ହେବିନି। ସେଇଦିନଠୁ ଯାଇଛ ଯେ ଏପର୍ଯ୍ୟନ୍ତ ତମର ଦେଖା ଦର୍ଶନ କିଛି ନାହିଁ। ତମର କଣ ମୋ କଥା ମନେ ପଡୁନି? ହଁ, ମୁଁ କଣ ତମକୁ ଭୁଲି ପାରିବି? ମୁଁ ପରା ତମକୁ ଭଲ ପାଏ। ଇସ୍, ମୋର ତ ଖାଲି କଣ ହେଇଯାଉଛି। ତମେ ପରା ହଉଛ ମୋର ପ୍ରଥମ ପ୍ରେମ। ଏଇଠି ଶିବ ଭାଇ, ମତେ ନା ତମ କଥା ଭାବି ଭାବି ରାତିରେ ମୋଟେ ନିଦ ହଉନି। ମୁଁ ଖାଲି ତମକୁ ପରା ସପନ ଦେଖୁଛି। ହଁ, ମୁଁ ରେଡି ହେଇସାରିଛି, ଶୀଘ୍ର ଆସ, ଶୀଘ୍ର ଆସିବ। ହଁ, ରଖୁଛି। Hello, hi, bye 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 bye. ହଁ, ବାଏ।
ତୋ ତାରକୁ ମୋ ତା ଖୁଣ୍ଟ ପାଉଛି କେତେ ଲୋକ ତାର ଶଳା, ମୁଁ କହୁଛି।
ପକେଟରେ ଥୋଇବ, ଆଉ କୋଉଠି ଥୋଇବ? ବାପା, ତମେ?
ହ୍ୟାଲୋ, ହାଇ, ବାଏ ବାଏ। ମୁଁ ଶଳାଟି କହୁଛି, ଏ ଯନ୍ତା ପାଇଲା। ହରେ କୃଷ୍ଣ, ମୁଁ ଶଳାଟି କହୁଛି, ସବୁ ମାସରେ ଟେଲିଫୋନ ବିଲ୍ ଏତେ ଆସୁଛି କୁଆଡୁ? ଝିଅ ମୋର ବେଶ ବେପାର ଖୋଲିଛି, ହାଲୋ ହାଏ ବାଏ ବାଏ କରି ସରକାରଙ୍କୁ ପୋଷିବାରେ ଲାଗିଛି।
ବାପା!
ଆଚ୍ଛା ମା କାଳି, ତୁ କାହା ସାଥିରେ ହାଲୋ ହାଏ ବାଏ ବାଏ କହୁଥିଲୁ କି?
ନାଇଁ, ମାନେ ବାପା, କଥା କଣ କି?
ଆରେ ମାନେ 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 ଏମିତି ହଉଛୁ କଣ? ମୁଁ ପଚାରୁଛି ପରା, କିଏ ସେ?
ନମସ୍କାର ଆଜ୍ଞା।
ଏଇଟା ଭାଗବତ ଟୁଙ୍ଗି ହୁସିଆ ମାରି ପଳେଇ ଆସିଲୁ। ମୁଁ ପଚାରୁଛି କିଏ କିଏ ତୁ?
ବାପା!
ମତେ ପଚାରୁଛ?
ନାଇଁ ରେ ପୁଅ, ସେ କେତେ କଣା ସେ କେତେ ପାଣି ପାନ୍ଥ ମାରି ପଚାରି, ତତେ ପଚାରି, ତତେ।
ଓହୋ ବାପା, ଏମିତି ରାଗୁଛ କାହିଁକି? ସିଏ ପରା ଶିବା ଭାଇ।
ତୁ ତାହେଲେ ସେଇ ହାଲୋ ହାଏ ବାଏ ବାଏ ପ୍ରେମ ଆଉ ସପନ।
ହଁ ଆଜ୍ଞା।
ରସିକ ଶେଖର ଚୂଡ଼ାମଣି ବାବା ଶିବାନନ୍ଦ।
ଆଜ୍ଞା।
ତୋତେ ମୋ ଟେଲିଫୋନ ନମ୍ବର ଦେଲା କିଏ?
କିଏ ଆଉ ଦବ? ତମ ଫୋନ ନମ୍ବର ତମ ଝିଅ କାଳି ପରା ମତେ ଦେଇ।
ଆଲୋ ମା କାଳି।
ବାପା।
ଭଲ କରିଛୁ, ଭଲ କରିଛୁ। ତାକୁ ଟେଲିଫୋନ ନମ୍ବର ତୁ ଦେଇଥିଲୁ?
ହଁ ବାପା, ମୁଁ ଦେଇଥିଲି।
ଆଚ୍ଛା ମା କାଳି, ତାହେଲେ ଏଇ ସେଇ ଶିବା?
ହଁ ଆଜ୍ଞା, ମୁଁ ସେଇ ଶିବା। ସେଦିନ ମୁଁ ଗଣନା କରି ଦେଖିଲି, ତମ ଝିଅ କାଳି ବଡ ସୌଭାଗ୍ୟବତୀ। ତା ରାଶି କି ମୋ ରାଶି ଠିକ ପଟିଗଲା।
ଖାଲି କଣ ହେଇଯାଉ।
ପୁରା ପୁରୀ ରାଜା ଜୋଟକ।
ହଁ, ପୁରା।
ତାପରେ ଆଖିରେ ଆଖି ମିଶିଗଲା, ମନରେ ମନ ମିଶିଗଲା।
ଯେତିକି ମିଶିଲା ସେତିକି, ଆଉ ଏଥର ମିଶାମିଶି ହେଇପାରିବନି।
ନାଇଁ ବାପା, ମୁଁ କଥା ଦେଇଛି ମାନେ, ଶିବ ଭାଇ ସହିତ ମିଶିବା ପାଇଁ କଥା ଦେଇଛି ମାନେ, ମୁଁ ଶିବ ଭାଇ ସହିତ ମିଶିବି, ମିଶିବି, ମିଶିବି।
ହଁ, ମିଶାମିଶି ହେଇପାରିବନି। ଯାହା ହବ ଏଥର ଫେରାଣ ହବ, ଫେରାଣ।
ଫେରାଣ ହେଲା, ଫେରାଣ ହବ। ନାଇଁ, ଫେରାଣ ହବ।
ଲଗେଇଲେ ଚାପଡ଼ା।
ଫେରୁତା, ଫେରୁତା, ତମେ ଫେରୁତା, ମୁଁ ଏଥର ଚାଲିଲି।
ଆରେ, ତୁ କୁଆଡେ ଯିବ? ତମେ କୁଆଡେ ଯିବ?
I love you ଜୀବନ ସାଥୀ।
ୟା ଜୀବନ ସାଥୀ କି I love you. ମାଲ ମହ ଜୀବନ ମାଟି। ମୁଁ କହୁଛି ନା ଯିବନି, ସେଇଠି ରହିବ। ଯିବା ଯିବି କଣ ସିନେମା ଫିନେମା ଆଉ।
ନାଇଁ ନାଇଁ, କଣ ପାଇଁ ସିନେମା ଦେଖି ଯିବୁନୁ କହିଲ ବାପା? ହେଇଠି ବାପା, ଇଏ ମୁଁ ଶିବ ଭାଇ ସହିତ ସିନେମା ଦେଖି ଯିବି। ସିନେମା ଖର୍ଚ୍ଚ, ହୋଟେଲ ଖର୍ଚ୍ଚ ସବୁ ଶିବ ଭାଇ ଦେବେ। ତାପରେ ମତେ ଆଣି ଛାଡି ଦେଇଯିବେ।
ଚୁପ୍! ତୁ ତୋ ବାପା କଣ ଭାଲୁ ଭାବିଲୁ? ଶଙ୍କା ଭାଲୁ ଭାବିଲୁ?
ମୁଁ ପରା କହିଲି ମୁଁ ସିନେମା ଦେଖି ଯିବି, ଯିବି, ଯିବି।
ଏକଦମ ଚୁପ୍! ମୁଁ କହୁଛି ତୁ ଯାଇପାରିବୁନି।
ତମେ ଏମିତି ଡରୁଛ କାହିଁକି ମ? ସେମିତି କିଛି ଅଘଟଣ ଘଟିବନି।
ହଁ, ହେଇଟି ବାପା, ଆମେ ଖାଲି ସିନେମା ଦେଖିବୁ, ତାପରେ ଶିବ ଭାଇ ଆଣି ମତେ ଏଇଠି ଛାଡିଦେବେ।
ଆଚ୍ଛା ମା, ସିନେମା ଦେଖି ସବୁ କଣ କଣ ସବୁ ଦେଖିବ?
ଶିବ ଭାଇ, କଣ କଣ ଦେଖିବ ଟିକେ କହିଦେଲ।
ସିନେମାରେ ହିରୋ ହିରୋଇନ ମାନେ ନଈ କୂଳରେ, ପାହାଡ଼ ଉପରେ, ପୋଖରୀ ପାଖରେ, ପାର୍କ, ଲଜ, ହୋଟେଲରେ ବୁଲି ପ୍ରେମ ଗୀତ ଗାଇ ନାଚୁଛନ୍ତି।
ହରେ କୃଷ୍ଣ, ପ୍ରେମ ଗୀତ ଗାଉଛନ୍ତି ପୁଣି ନାଚୁଛନ୍ତି।
କାଇଁ, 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 କାଇଁ? ତମର ଟିକେ ସିନେମା ଦେଖି ଯିବାକୁ ଲୋଭ ହଉଛି କି? ନାଇଁ, ନାଇଁ, ତମେ ସିନେମା ଦେଖିବ କି?
ହଁ, ଆମର ଟିକେ ମନ ହଉଛି।
ଶିବ ଭାଇ, ମୋ ବାପା ତାହେଲେ ସିନେମା ଦେଖିବେ।
ଆଉ ତାକୁ ଦେଖେଇଦବ ନା।
ତାହେଲେ ଦେଖ।
ହଉ, ଠିକ ଅଛି, ଆସ।
ଚାଲ।
ଏଠି ବସ ବାପା। ହେଇନି ରେ, ଏବେ ହେବି।
ହଁ, ସେଇଠି ବସ, ମଝିରେ ଜମା ଡିଷ୍ଟର୍ବ କରିବନି।
ହଁ, ଆମେ ଆଗରୁ ଯାହା ଯାହା ସବୁ ଦେଖିଛୁ, ତମକୁ ଏଠି ସବୁ ଖୋଲା ଖୋଲି କରି ଦେଖେଇ ଦବୁ।
କଣ କରୁଛୁ?
Thank you.
ପୁରାପୁରି ଛିଡ଼ିଗଲ। ମୁଁ ସେ ସବୁ ଦେଖିବାକୁ ଚାହୁଁନି। ଛାଡ଼ିଦିଅ, ଛାଡ଼ିଦିଅ। ମୁଁ କହୁଛି ଛାଡ଼ିଦିଅ। ମୁଁ କହୁଛି ଛାଡ଼ିଦିଅ।
ଆଉ ତା ମାଇପଟା ବଡ ପାଗେଳି।
ଚୁପ୍ ରହ। ତୋ ସାଥିରେ ବକବକ ହବା ପାଇଁ ମୋ ପାଖରେ ସମୟ ନାହିଁ। ମୋ ପଛରେ ପୋଲିସ। ଭଲରେ କହୁଛି, ମତେ ମୋ ଟଙ୍କା ବ୍ୟାଗଟା ଦେଇଦେ। ଯଦି ମୋ ଟଙ୍କା ବ୍ୟାଗ ମତେ ନ ଦବୁ, ମୁଁ ତାଙ୍କ ସହିତ ମର୍ଡର କରିଦେବି ପାଗଳି।
କଣ କହିଲୁ ବାଡ଼ିପଡ଼ା? ମତେ ମର୍ଡର କରିବୁ? ତୋର ଏତେ ସାହସ? ଆଇଲୁ ଦେଖିବା, ଆଇଲୁ ଦେଖିବା ମତେ। ଦାନ୍ତ ଲଗେଇ ଯଦି ତୋ କଳା କଲିଜାକୁ ଫିଟି ନ ଆଣିଛି, ତାହେଲେ ମତେ ଚିହ୍ନିବୁ। ହଁ।
ମୁଁ ଯାହା ଦେଖୁଛି, ତୁ ଗୋଟେ ସତରେ ପାଗଳି ନୁହଁ, ତୁ ଗୋଟେ ମିଛ ପାଗଳି। ଆଜି ମୁଁ ତ ପାଗଳାମି ଛଡ଼େଇ ଦଉଛି। କଣ କହିଲୁ ହାରାମଜାଦି ପାଗଳି? ଦବୁନି?
ରକତ, ନାଲି ରକତ, ନାଲି ରକତ, ନାଲି ରକତ, ନାଲି ରକତ।
ଶାନ୍ତି, ତମେ?
କଣ କହିଲୁ? ମୋ ନାଁ ଶାନ୍ତି?
ହଁ, ତମେ ମୋ ଶାନ୍ତି।
ନାଇଁ ନାଇଁ, ମୁଁ ଶାନ୍ତି ନୁହେଁ। ସେ ଶାନ୍ତି ଅନେକ ଦିନ ଆଗରୁ ମରିଯାଇଛି, ମରିଯାଇଛି ସେ ଶାନ୍ତି। ମୁଁ ଶାନ୍ତି ନୁହେଁ, ଯା।
ତମ ସପନକୁ ତମେ ଚିହ୍ନି ପାରୁନ ଶାନ୍ତି?
ନାଇଁ, ଏ ଶାନ୍ତିର ସପନ ହଜି ଯାଇଛି। ଅନେକ ଦିନ ଆଗରୁ ଏ ଶାନ୍ତିର ସପନ ହଜି ଯାଇଛି। ଏଇ ଦେଖିପାରୁଛୁ, ଦେଖିପାରୁଛୁ ତ? ପୂର୍ବ ଆକାଶରେ ସିନ୍ଦୁର ପଟି ଆସିଲାଣି। ସକାଳ ହବ, ସକାଳ, ନୂଆ ସକାଳ, ନୂଆ ସକାଳ।
ତମେ କୁଆଡେ ଯିବ ଶାନ୍ତି? ଅନେକ ଦିନ ପରେ ଖୋଜି।
ଇଆଡ଼କୁ ଆସିଲା, କିନ୍ତୁ ଗଲା କୁଆଡ଼େ?
କୁଆଡ଼େ ଆଉ ଯିବ ସାର୍, ଏଇଠି କୋଉଠି ଲୁଚିଥିବ।
ଭଲ କରି ଲକ୍ଷ୍ୟ କର ଶିବା, ସେ ଯେଉଁଠି ଲୁଚିଲେ ବି ତାକୁ ଖୋଜି ଆମକୁ ବାହାର କରିବାକୁ ପଡିବ। ଲୋକଟା ଉପରେ ମୋର ସନ୍ଦେହ ହଉଛି। ଆମକୁ ଦେଖି ହଠାତ୍ ସେ ଏମିତି ଦୌଡ଼ି ପଳେଇ ଯିବାର କାରଣ କଣ?
ମୁଁ ବି ଠିକ ସେଇଆ କଥା ଭାବୁଛି ସାର୍। ଲୋକଟା ଚୋରି ଡକାୟତି ନଚେତ ମର୍ଡର କରିଛି ନିଶ୍ଚୟ।
Stop it, nonsense! ଦୁଇ और ଦୁଇଟି।
Yes sir.
ବାପ ଘରର ଖେଳ ସାରି ଶାଶୁ ଘରକୁ ଆସି ପହଞ୍ଚିଥିବା କୋଇଲି ଜୀବନର